ପୁଣି ଯା ତାକୁ ବୁଝା।
ଧନ।
ମୟୂର ଗୋ ତୁମ ନାଙ୍ଗୁଡ଼ ପାଖରେ। ପଣ୍ଡା ବାବୁ ଆଜି ନେଇକି ଆସିଥିଲେ ମାଛ। ମୁଁ ବର୍ତ୍ତମାନ ଖୋଜିକି ଦେଖୁଛି ମୁଣ୍ଡ କେତେଟା ଆଣିଛନ୍ତି। ପଣ୍ଡା ବାବୁଙ୍କର ଟିକେ ଆଳୁ ଦୋଷ ଅଛି, ମୁଣ୍ଡଟା ବେଶୀ ନେଇ ଆସନ୍ତି। ମୁଁ ଦେଖୁଛି ମୁଣ୍ଡ ଅଛି କି ନାହିଁ। ସତରେ ତ ଆଉ ମୁଣ୍ଡ ଆଣିଛନ୍ତି।
ତାପରେ ଉପରେ କଥା ହେବାକୁ ପଡ଼ିବ ମୋତେ, ମାଛଙ୍କର ଯେମିତି ଗୋଟେ ମୁଣ୍ଡ ବାଲା ମାଛ ବାହାର କରିବି, ମାନେ ଫାଳେ ମୁଣ୍ଡ। ମୁଁ କହୁଛି ଗୋଟେ ହୁଏତ ସେମିତି କରୁ।
ଆଣିଲନି, ଏଇଟା ବଡ଼ ମାଛ ଥିଲା ନା?
ଗୋଟିଏ ମାଛ ବା, ଗୋଟିଏ ମାଛ କିଲେ ହେଲା।
ଗୋଟେ ମାଛ କିଲେ?
ହଁ।
ଏଟା କି ମାଛ?
ଏଟା ରୋହିଟା, ଏଟା ଦେଶୀଟା।
ବ୍ରିଟିଶ ମାଛ କି?
ନୋ ବ୍ରିଟିଶ।
ଏଟା ବିକିଟ ମାଛ କି?
ହଁ, ବିକିରି କହିଲା ବ୍ରିଟିଶ ମାଛ।
କେତେ ଆଣିଛି କି?
1 କିଲୋ। ଜ୍ୟାଦା ଲାଗୁଛି।
ପାଓ।
ହଁ।
ପାଓ ପାଓ ପାଓ।
ପାଓ ପାଓ ପାଓ।
ପାଓ ପାଓ ପାଓ, ପଗଡ଼ା ପାଓ। ମାଛ ଆଣ, ତାକୁ ଧୁଅ, ଧୋଇ ଧାଇ ରେଡି କରିକି ପାଖରେ ଥୁଅ।
ପାଖରେ ଥୁଅ।
କରେଇ ଆଣ, ଧୁଅ ଧାଅ, ତାକୁ ଧୁଅ, ଚୁଲି ଉପରେ ବସାଅ। ବସେଇ ବାସେଇକି ଭଜା ରେଡି କର।
ତାପରେ ପାଓ ପାଓ ପାଓ, ଖାଓ ଖାଓ ଖାଓ।
ହୁଁ।
ହଁ।
ମୁଁ ବା ତମ ପାଇଁ ଗୋଟେ ଲେଖିଛି।
କ'ଣ?
ଯାଅ ଯାଅ ଯାଅ।
କୁଆଡ଼େ କୁଆଡ଼େ କୁଆଡ଼େ?
ଗାଲି ଦେନା ହେ ତ ଯାଅ।
କୁଆଡ଼େ ଯାଅ? ଖୁସି ଲାଗିଲା, ଯାହା ହଉ ଆମ ଗୀତଟା ଏତେ ଦିନ ପରେ ଆସିଗଲା ଟ୍ରେଣ୍ଡିଂରେ।
ହଁ, ମତେ ବି ବହୁତ ଖୁସି ଲାଗିଲା।
ଯାହା ହଉ, ସମସ୍ତଙ୍କୁ ଧନ୍ୟବାଦ ସେଥିପାଇଁ, ନାଇଁ?
ସମସ୍ତଙ୍କୁ, ହଁ, ବହୁତ ବହୁତ ଧନ୍ୟବାଦ। ସମସ୍ତେ ଯେଉଁମାନେ ବି ନ ଦେଖିଛନ୍ତି ଆଉ ଇନଷ୍ଟାଗ୍ରାମରେ ଯେଉଁମାନେ ରିଲ୍ସ ନ କରିଛନ୍ତି, ତ ନିହାତି ରିଲ୍ସ କରନ୍ତୁ। ହେବି କ'ଣ ହେବି ତ ହବୁ ମୋ ସାଧବ ବୋହୁ ହାୟ ରେ, ଏଇ ଗୀତରେ ରିଲ୍ସ କରନ୍ତୁ ଇନଷ୍ଟାରେ ଆଉ ୟୁଟ୍ୟୁବରେ ନିହାତି ଦେଖନ୍ତୁ ଦୀପାଞ୍ଜଳି ମ୍ୟୁଜିକ୍ରେ।
ହବୁ ମୋ ସାଧବ ବୋହୁ।
ଯେଉଁମାନେ ନ ଦେଖିଛନ୍ତି, ଯେଉଁମାନେ ତ ଦେଖିଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ନ ଦେଖିଛନ୍ତି, ନିହାତି ଯାଇକି ଦେଖନ୍ତୁ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବା ପାଇଁ ଆପଣମାନେ ଭୁଲି ଯାଉଛନ୍ତି। ମୁଁ ଦେଖୁଛି ମୋ ସବସ୍କ୍ରାଇବ୍ରେ କାହିଁ ମୁଁ ଜାଣିପାରୁନି କେତେବେଳେ ଆପଣ ସବସ୍କ୍ରାଇବ୍ କରିଦେଉଛନ୍ତି। ଜମା ଭୁଲିବେନି ଆଉ ଭିଡ଼ିଓଟାକୁ ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ କ'ଣ କ'ଣ କହୁଛି ଆପଣ ନହେଲେ ଜାଣିପାରିବେନି। ବଞ୍ଚିବାକୁ ହେଲେ ଏମିତି ଚୁଲି ପାଖରେ ରୋଷେଇ କରିବାକୁ ପଡ଼େ।
ରୋଷେଇ କରିବୁନି ଆଉ ମାଗଣାଟାରେ ଖାଇବୁ?
ମୁଁ କରୁନି, ଖାଉଛ କ'ଣ ହୋଟେଲରେ?
ସେଇ କଥା କହୁଛି। ଆଉ ରୋଷେଇ ନ କଲେ ଆମକୁ କରିକି ଦବ କିଏ? ତତେ ହିଁ ତ ରୋଷେଇ କରିବାକୁ ପଡ଼ିବ ନା, ଆଉ ବାଟ କିଛି ନାହିଁ।
ମତେ ବି ଭଲ ଲାଗେ ରୋଷେଇ କରିବାକୁ, ଖାସ କରିକି ମାଛ।
ସମସ୍ତେ କମେଣ୍ଟ କରୁଛନ୍ତି ଯେ ଆମର ହାଏଷ୍ଟ ମାଛ ହେଉଛି।
ହାଏଷ୍ଟ ମାଛ।
ହଁ, ସେ ଜଣେ ମେସେଜ କରିଥିଲେ, କହିଲେ ତୁମର ଆଜି ମୋ ମାଛ ହେଇନି କି?
ମାଛ ହେଇନି।
ଦିନେ ବୁଧବାରିଆ, ଆଜି ତୁମର ମାଛ ହେଇନି।
ଆମର ମାଛଟା ବେଶୀ ଖାଆନ୍ତି ଆଉ।
ଆଉ ଜଣେ ମୋର ଭେଟ ହେଇଥିଲେ, କହିଲେ ଆଉ ତୁମେ ସେ ଶାଶୁ ବୋହୂ ଯିଏ, ସେ ଯୋଉ ଦୀପାଞ୍ଜଳି ତା ସ୍ୱାମୀ ନା?
ମୋ ସ୍ୱାମୀ ବହୁତ
ମୁଁ କହିଲି ହଁ। କହିଲେ ଆଉ ତୁମର ତ ସବୁଠୁ ହାଏଷ୍ଟ ମାଛ ଖାଉଛ। ମୁଁ କହିଲି, ସତ ନା?
ହଁ, ସତରେ।
ହଁ ବା।
ମୋ ସତ କଥା ହେଲା, ମୋ ସ୍ୱାମୀ ବହୁତ କଞ୍ଜୁସ। ସିଏ ମାସରେ ଥରେ ମଟନ ଫଟନ ଆଣନ୍ତି କି 2 ମାସ ଚାଲିଯିବ କି 3 ମାସ ଚାଲିଯିବ, ଯାହା ଠିକଣା ନାହିଁ। ମାଛଟା ଟିକେ କମ୍ ପଇସା, ସେଥିଲାଗି ଆମେ ମାଛ ଖାଉ।
ହୁଁ, ମାଛଟା କମ୍ ପଇସା କ'ଣ? ମାଛଟା ଫ୍ରି ନା, ଟୋଟାଲି ମାଗଣାରେ ଦେଇଦିଅନ୍ତି ମାଛଟା।
କାହିଁ ଯିବେ ତୁମ ଶଳା? ଏପଟେ ମାଛ ଭାଜୁଛି, ସେପଟେ ଭାତ ପାଇଁ ଚୁଲି ଲାଗି ସାରିଛି, ଛୋଟ ଚୁଲିଟା। କେମିତି ଜଲ୍ଦି ଜଲ୍ଦି କରିଦେବୁ। ଏପଟେ ମସଲା ସବୁ ରେଡ଼ି କରିକି ରଖା ହେଇଛି। ଖାଲି ଏଇଠି ଖାଲି ବାଟିବି, ବାଟିକି ସାଙ୍ଗେ ସାଙ୍ଗେ କରିବି। ଭାରି ମୋର ମନ ହେଉଛି ମାନେ ସୋରିଷ ବାଟଣା ଦେଇକି ଯୋଉ ଆମ୍ବୁଲ ପକେଇ ଖାଆନ୍ତି। ତମେ ତ ଖାଇବନି, ତମକୁ ଟିକେ ବେଶୀ ପସନ୍ଦ, ଖାଇବ କିନ୍ତୁ ତମ ପସନ୍ଦ ନୁହେଁ, ସେଥିଲାଗି ତମ ପାଇଁ ପୁଣି ମସଲା।
ଏଇ ଯୋଉ ଚୁଲିଟା ଲାଗିଛି, ଏଇଟା କଣ ଗରମ ସେକ ନିଆ ହଉଛି ନା?
ନା, ସେଟା ଚାଉଳ ଆସିନି, ବାଟରେ ଆସୁଛି, ବାଟରେ ଆସୁଛି।
ଆଉ ସେ ଆସିଲା ବେଳକୁ ତ ଏ ସବୁ ଜଳି ସାରିବଣି।
ନା, ଜଳୁ, ଆମର କଣ ଜାଳ ନାହିଁ?
ଓ।
ବାଉଁଶ ବାଡ଼ି ପଡ଼ିଛି, ଯାହା ବାଉଁଶ ସବୁ ଆଣିଲେ ଗ୍ୟାସ୍ ଦରକାର ପଡ଼ିବନି, ବୁଝିପାରିଲ?
ଠିକ ଜଣା ପଡ଼ିଯାଉଛି କିଏ କଞ୍ଜୁସ।
କଞ୍ଜୁସ ହେବିନି, ତମ ପଇସା ବଞ୍ଚେଇଲେ ସିନା ତମେ ମତେ ଗୋଟେ ରଜହାର କରିଦବ ସେଇ ପଇସାରେ।
ହୁଁ, ରାଣୀ ହାର ଥିଲା, ଏବେ ବର୍ତ୍ତମାନ ରଜ ହାର ହେଇଗଲା। ତାପରେ ପ୍ରଥମାଷ୍ଟମୀ ହାର।
ଇଏରେ କୁଆଡ଼େ ଲାଗେ?
କୋଉଠି କୋଉଠି କହୁନୁ, କୋଉଠି କହ, କୋଉଠି କୋଉଠି କହୁନୁ? ହଁ, ଆନିମଲ ସେଣ୍ଟରକୁ ଯିବୁ? ସିଏ କହୁଛି କମ୍ପ୍ୟୁଟର ସହିତ କନେକ୍ଟ କରିଦିଅ ମତେ ଇଏଟାକୁ।
ଭିଡ଼ିଓ କରିଦେଲେ କ'ଣ ହେଲା? କାହିଁ ତାକୁ କଣ ଦଉଛ?
କରିଦେବି।
ଆନିମଲ ସେଣ୍ଟର କିଏ ପଠେଇବ ଦେଖିବା ତାକୁ? ମୋ ପୁଅକୁ କେହି ପଠେଇ ପାରିବେ? ମୁଁ ଛାଡ଼ିବିନି ହେଲା, ମୁଁ ଛାଡ଼ିବିନି କାନ୍ଦନା। ଲଗାଅ ନା ତା ସାଙ୍ଗରେ। ନା, ଭିଡ଼ିଓ କରିକି ପଠେଇବେନି।
ହଁ, କାଟିଦେଲି, କାଟିଦେଲି।
ଧନ।
ବୁଝିଲ ନା, ଜେଜ କଣ କୁହନ୍ତି ଜାଣୁ? କୋଉ ଜେଜ କହିଲୁ? ଜେଜେଙ୍କର ବାପା ଯିଏ, ସିଏ କୁହନ୍ତି, ମୋ ନାତିକି ଯିଏ ମାରିବାକୁ ଯିବ, ମୁଁ ତାକୁ ଉପରକୁ ଉଠେଇ ନିଏ, ଫେର ସେ ଲୋକ ପଳେଇଲେ ମୁଁ ତାକୁ ତଳକୁ ଛାଡ଼ିଦିଏ। ଜାଣିଛୁ, ସେ ଆଉ ନାହାନ୍ତି, ସେ ବହୁତ ଦିନ ତଳରୁ ମାନେ ମରିଗଲେଣି, ବୁଝିଲୁ?
ବୁଝିଲୁ, କାନ୍ଦୁଛୁ କାଇଁ?
ଆଉ ତୁ କଣ ପାପ?
କାନ୍ଦିବାର କିଛି ଆବଶ୍ୟକତା ନାହିଁ, ହେଲା। ଯାହା ହଉ, ବହୁତ ବଢ଼ିଆ ଭାବରେ ଜୟକୁ ଚୁପ୍ କରିବା ପାଇଁ ସାମର୍ଥ୍ୟ ହାସଲ କରିଛନ୍ତି ତା ଜେଜେମା। ଜୟ ପୁରା ବର୍ତ୍ତମାନ ସୁନା ପିଲା, ବହୁତ ବଢ଼ିଆ ପିଲା। ବର୍ତ୍ତମାନ ପୁରସ୍କାର ସେ ପାଇବ।
ସୁନା ପିଲାଟି କିଏ ରେ?
ଜୟକୁ ବର୍ତ୍ତମାନ ତାପରେ ଖୁସି ହେଇକି ତା ଜେଜେମା ଗୋଟେ ବୋଲେରୋ ଦେବେ କହିଛନ୍ତି।
ମୁରୁକି ହସରେ।
ମା, ଦବୁ ନା ତାକୁ ଗୋଟେ ବୋଲେରୋ?
ହଁ, ବୋଲେରୋରେ ବସିକି ମୋ କୁନି ଦିଗ ପର୍ଯ୍ୟଟନ କରିବ। ହଁ, ସତ ସତିକିଆ।
ତୁମେ ତ ଭିଡ଼ିଓ କହିଦଉଛ ଆଉ ଦେଖିଲେ ଦଉନ।
ଦେଖିଲା ଦଉନା ନା ନା, ଏଥର ସତ ସତିକିଆ ଦେବି। ହଁ, ରଜ ହବ, ତତେ ଗୋଟେ ବୋଲେରୋ ଦେବି। ଆଉ ତାପରେ କଣ ହବ ନା, ଆଉ ଗୋଟେ ଟଲର କିଣିଦେବି, ମାଛ ମାରିବୁ।
ସତ କଥା ହେଲା, ସିଏ ଟିକେ ଆଜି ବିରହରେ ଅଛି। ସେ ବହୁତ କାର୍ଟୁନ ଦେଖିଲା ଏଇ ଯୋଉ ଛୁଟି ସମୟରେ। ସେଇ ଦେଖିବା ହେତୁ କାର୍ଟୁନ ବାଲା ସେମାନେ ସବୁ ଜାଣିପାରନ୍ତି କିଏ ବେଶୀ କମ୍ ମାନେ କାର୍ଟୁନ ଦେଖୁଛି, କିଏ ଅଧିକ କାର୍ଟୁନ ଦେଖୁଛି। ସେଇ ମାନେ ସିଏ ରାଗିକି ତା ଚ୍ୟାନେଲଟା ଆଜି କାଟି ଦେଇଛନ୍ତି, ଯାହାଫଳରେ କି ସେ ଟିକେ ଦୁଃଖୀ ଅଛି। ସେଥିପାଇଁ ଏ ବିରହରେ ଥିବାରୁ ତାର ସବୁ ରାଗ ଆସୁଛି, କାନ୍ଦ ଆସୁଛି। ଦେଖୁନ, ପ୍ରିୟ ଜିନିଷଟା ପଳେଇଲେ ପାଖରୁ କେମିତି ଲାଗେ, ସେମିତି ଲାଗୁଛି ଆଉ ନା ଧନ?
ଆଗେ ତୁମ ଉପରେ।
ମୟୂର ଗୋ ତୁମ ବୀର ମୁଁ ଆଜି ସହି ପାରୁନାହିଁ ଜମା।
ପୁଣି ଯା ତାକୁ ବୁଝା ମା।
ଧନ ଆଚ୍ଛା।
ମୟୂର ଗୋ ତୁମ ନାଙ୍ଗୁଡ଼ ପାଖରେ।
ପୁଅଟା ଭାରି ରୁଷିଲାଣି, ଯାଉ ଯାଉ ବଡ ହଉଛି।
ମୟୂର ତୁମ ଲାଙ୍ଗୁଡ଼ ଆଜି ହାତେ ଗଢି ଯାଇଛି।
ଯେମିତି ବାପା ବଡି ଟିକେ ଦେଖାନ୍ତି, ମୁଁ ବି ଟିକେ ବଡି।
ଏ ପିଲାଟା ଗୋଟେ ଆମ୍ବ ଖାଇସାରିଲାଣି, ଏପର୍ଯ୍ୟନ୍ତ ଭାତ ଖାଇବା ପାଇଁ ନାଁ ଧରିନି।
ମୁଁ ଖାଇନି ନାହିଁ ପୁରା।
ମାଛ କିନ୍ତୁ ବହୁତ ଭଲ ପାଏ, କିନ୍ତୁ ଏପର୍ଯ୍ୟନ୍ତ ମାଛଟାକୁ ମାନେ ଗୋଟେ ବି ନା ନା ନା, ମୁଁ କହିଲି ଯେତିକି ଆମ୍ବ ଅଛି ସବୁ ତମର ହେଲା।
ଆଉ ବାପା କଣ?
ମୁଁ ଫାଷ୍ଟରୁ ବସିବି, ସବୁ ସିଏ ତା ଦେଇ ନେଇକି ପଛରେ ଆସିକି ବସିକି ସିଏ ତାଙ୍କର ଖାଇବା ସରିଯିବନି, ମୋର ସରିନଥିବ।
ନା।
ମୋର ଖାଇ ଖାଇ ଚାଲିଥିବି, ହଜମ ହେଇ ହେଇ ଚାଲିଥିବ।
ନା ନା, ତମେ ଆକ୍ଚୁଆଲି ଯେମିତି ଖାଅ ଭଲ, ମାନେ ତମେ ଆସ୍ତେ ଆସ୍ତେ ଟେଷ୍ଟଟା ନେଇ ନେଇକା ଖାଅ, ସ୍ୱାଦଟା ନେଇ ନେଇକା ଖାଅ। ମୁଁ ତ ଥରେ ଟିକେ ଖାଇକି ଚୋବେଇ ଦିଏ, ଢକି ଦିଏ, ଥରେ ଚୋବେଇ ଢକି ଦିଏ, ସଇଲା, ଜଲ୍ଦି ଜଲ୍ଦି ଖାଇଦିଏ। କିନ୍ତୁ ଏଇଆ କଣ, ତୁମେ ଯଦି ନିମତକୁ ଯିବ, 5 ବ୍ୟାଚ୍ ବସି ସାରିଲେଣି, ତୁମେ ବସିଥିବ ଏଇଆ ଆଉ।
ମତେ ଲୋକ ଉଠେଇ ଦେବେ, କହିବେ, ବୁଢୀ ତୁ କେତେ ବେଳୁ ବସି କେତେ ଖାଇଲୁଣି? ହଁ, ଉଠେଇ ଦେବେ ନା।
ନା ନା, ତମକୁ କିଏ ଉଠେଇବ?
ଇଏ କଣ ଇଏ?
ଆରେ ଘରେ ସିନା।
ନା, ତମକୁ ଉଠେଇବେନି।
ଆଉ ଆଉ ଦିଟା?
କହିବେ, ମାଉସୀ ଏତେ କଷ୍ଟ କର ନା।
ଆରେ ଟିକେ ଚୁପ୍ ରହ, ତୁମ ଗପ କହୁଛ, ମୁଁ ଯାଉଛି।
ହଉ କହ, କଣ କହୁଛୁ?
ଆଉ ମାମା ମାଛକୁ ଖାଇବା ନବିନା ଝୋଳକୁ ମାଛ ଭିତରେ ବସେଇକି ଦଉଛନ୍ତି।
କାଇଁ ପିଉଛି ଜାଣିଛୁ ନା? ଏଇଟା ହେଲା ଆମ୍ବୁଲ ପଡ଼ିକି ସୋରିଷ ପଡ଼ିକି ହେଇଛି, ସେଇଥିପାଇଁ ତାକୁ ଟିକେ ଆମ୍ବୁଲର ସ୍ୱାଦ ନେବା ପାଇଁ।
ସେ କଣ କରିଛି ଜାଣୁ ଧନ?
ସେଇଥିପାଇଁ କରିଛି। ଏଇଟା
ମାଛର ମୁଣ୍ଡଟା, ଯୋଉଟା ମାଛର ମୁଣ୍ଡର ଢାଲ, ସେ ଢାଲକୁ ରଖିଛି। ଆମ୍ବୁଲର ଫାଳଟା ଯେମିତି ଟାଣ, ମାଛର ଢାଲଟା ସେମିତି ଟାଣ। ସେ ଆମ୍ବୁଲ ଫାଳରେ କଣ ସେ ଝୋଳକୁ ରାମ୍ପିକି ହାମ୍ପୁଡ଼ିବ, ମାଛର ଢାଲରେ
ହେଲା।
ହାମ୍ପୁଡୁଛି ଆଉ।
ମୋ କଥାଟା ଅଧାରେ ଗଲା, ସେଟା କହିଦଉଛି। ଯେତେବେଳେ ମାଆଙ୍କୁ କହିବେ, ମାଉସୀ ତମେ ଏତେ ସମୟ ଆଉ ଖାଅ ନା, ଏତେ କଷ୍ଟ କର ନା, ତମେ ଆଣିଛ ନା ତୁମ ବ୍ୟାଗଟା ଦେଖା, ମୁଁ ଦେଇଦଉ, ତୁମେ ଘରେ ଘରକୁ ବସିକି ଖାଇବ।
ମୁଁ ନେଇ ଆସିବି, ମୋ ଛୁଆ ପିଲା ସବୁ ଖାଇବେ ଆଉ।
ତମେ ଷ୍ଟାର୍ଟିଂ ଖାଇବ, ଲେଟ୍ ହବ।
ଆରେ ତୁମ ଛୁଆ ପିଲା ଚାକିରି କରୁଛନ୍ତି।
ସେଇଆ ପରଧନ କାହିଁ ଖାଇବେ?
ଛୁଆ ପିଲା ଚାକିରି କରୁଛନ୍ତି, ଜୟ ବି ଆଗକୁ ଚାକିରି କରିବ।
ଇଏ କହୁଛୁ।
ଯେତେବେଳେ ମୁଁ ଚାକିରି କରୁଥିଲି ସେତେବେଳେ ନୁହଁ, ଆଉ ସେତେବେଳେ ତୁମର ସବୁ ଚୁଟି ଫୁଟି ପାଚି।
ଏବେ ବି ଧନ ମୋର ଚୁଟି ପାଚି ଯାଇଛି, ତୁ ଦେଖିନୁ ଲୋ ଧନ।
କଲର କରୁଛନ୍ତି।
ପୁରା ଛାଡି ଯାଉ, କଲରଟା ପୁରା ଛାଡି ଯାଉ, ସୁଦୁ ବୁଢୀ ଲୋ। ଆଉ ସେତେବେଳେ ମତେ ତୁ ଯଦି ମୋ ମୁଣ୍ଡରୁ ଟୋଟାଲି କଲର ଛାଡିଯିବ, ତୁ ଧନ ବାଉଁଶ ବାଡ଼ିରୁ ଗୋଟେ ବାଡ଼ି କାଟି ଆଣିବୁ, କହିବୁ ବୁଢୀ ଏଇଆକୁ ଧର, ଠୁକୁ ଠୁକୁ ହେଇକି ଚାଲେ। ହଁ, ମୁଁ ଠୁକୁ ଠୁକୁ ହେଇ ଚାଲିବି, ତୁ ମୋ ପଛେ ପଛେ ଚାଲିବୁ। କୋଉଠି ଟିକେ ଏମିତି ହେଇଗଲେ ତୁ ମତେ ଧରି ପକେଇବୁ।
ଝିଲି ତାର ଜଲ୍ଦି ଜଲ୍ଦି ଖାଇସାରିଲାଣି, କଣ କରିବ? ମା ନାନୀ ତ ଉଠି ନାହାନ୍ତି, ସେ କଣ କରିବ ବିଚରା? ମାନେ ଚୋପାକୁ ତଳକୁ, ତଳରୁ ଉପରକୁ, ଉପରକୁ ତଳକୁ, ତଳରୁ ଉପରକୁ ଚଲେଇଛି।
ତାପରେ ଜାଣି ଆମ ଗଡ଼ିଆରେ ଦିନେ ମାଛ ଧରା ହେଇଥିଲା। ଆମର ତ ବଡ଼ି ପାଣି ହେଇଥିଲା, ନଈ କୂଳରୁ ସବୁ, ନଈରୁ ତ ମାଛ ସବୁ ଆସିକି ଗଡ଼ିଆରେ ପଶିଯାଆନ୍ତି। ଜୋର ବଡ଼ି ପାଣି ହୁଏ ଯେତେବେଳେ ଗଲା, ଲୁଣ ଢାଳିଦେଲି, ଲୁଣ ଢାଳିଦେଲି, ଲୁଣ ବଢ଼ିଗଲୁ କିଏ ତୋଳିବ?
ତମେ ଲୁଣ ବଢେଇଦେଲ।
ଆରେ ମୁଁ ଆକୁ 10 ଥର ଦେଖି ସାରିଲିଣି।
ସେଇଠୁ କଣ ହେଲା ଶୁଣୁ ଚାଲି, ନାନା ଜାତିର ମାଛ ପଡ଼ିଲା, ବଡ଼ ବଡ଼ ସବୁ ମାଛ। ସେଦିନ ମାଛ ଧରା ହେଇକି ପୁରା ଭଜା ଚାଲିଲା ଚାଲିଲା, 4ଟା 5ଟା ବାଜିଗଲା ମାଛ ଭଜା ସରିଲା ବେଳକୁ। ମୋ ମା ତାର ଲାଷ୍ଟରେ ଆଣିକି ମାଛ ଭଜା ମାଛ ମେଞ୍ଚେ ନେଇ ଆସିଛି। ଭାତ କଣ ଖାଇବ, ଟିକେ ଟିକେ ଭାତ ଖାଇ ସେ ମାଛ ଭଜାକୁ ସବୁ ଖାଇକିରି ଏତିକି ଉଞ୍ଚ କଣ୍ଟା ଗଦା କରିଦେଲା। ସେ ସମୟରେ କି ଠିକ ବହୁତ ଜୋରେ ଭୂମିକମ୍ପ ହେଲା। ମୋ ମା ଜାଣିପାରୁନି, କଣ୍ଟାକୁ ଚାହୁଁଛି, ସେ ତଳୁ ଯେମିତି କିଏ ମୂଷା ଫୂଷା କଣ୍ଟାକୁ ଫସ୍ ଫସ୍ କରି ଟାଣିଲା ଭଳିଆ ଟାଣୁଛି। ମାଛ କଣ୍ଟା ଗୁଡ଼ା ବାଜରେ ଥରୁଛନ୍ତି। ମୋ ମା କହୁଛି, କଣ ମୂଷା ଟାଣୁଛି କି କଣ୍ଟାକୁ? କିନ୍ତୁ ଦେଖିଲା ବେଳକୁ ହାଉଳି ପଡ଼ିଗଲା, ଶଙ୍ଖ ଘଣ୍ଟ ବାଜିଲା, ଲୋକ ସବୁ ଦୌଡ଼ା ଦୌଡ଼ି ହେଲେ ଯେ ଭୂମିକମ୍ପ ହଉଛି।